ଦାବୀ ପୂରଣ ନହେଲେ ହେବ ଝାଡୁ ପ୍ରହାର। ସିସିଏଚ୍ ଏଏନ୍ଏମ୍ କର୍ମୀମାନେ ଦୀର୍ଘ ଦିନ ଧାରଣା ଦେବା ପରେ ଏବେ ଆମରଣ ଅନଶନରେ ବସି ରହିଛନ୍ତି। ପ୍ରାୟ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ସେମାନେ ଶୀତ କାକରରେ ବସି ରହିଛନ୍ତି। ସେମାନଙ୍କ ପ୍ରତି କାହାର ଦୟା ନାହିଁ। କରୋନାର ଭୟାବହତା ସମୟରେ କରୋନା ଯୋଦ୍ଧା କହି ପିଠି ଥାପୁଡ଼ାଇ କାର୍ଯ୍ୟ କରାଇଲେ, ଏବେ ଦରମା ନ ଦେଇ ଛଟେଇ କଲେ। ବକେୟା ଦରମା ପ୍ରଦାନ ଓ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବାକୁ ଦାବି କରିବାରୁ ଏବେ ପୋଲିସ ଲଗାଇ ଉଠାଇ ନିଆଯାଉଛି। ତାର ପ୍ରତିବାଦ କରି ଆନ୍ଦୋଳନକାରୀ ମହିଳାମାନେ ଝାଡୁ ପ୍ରହାର କରିବା ପାଇଁ ଝାଡୁକୁ ନିଜର ଅସ୍ତ୍ର ଭାବରେ ଗ୍ରହଣ କରିଛନ୍ତି। ସରକାରଙ୍କ ଉପରେ ଝାଡୁର ପ୍ରଭାବ କେତେ ଦୂର ପଡୁଛି, ତାହା ଦେଖିବାକୁ ବାକି ରହିଲା।
ରାଜରାସ୍ତାରେ କରୋନା ଯୋଦ୍ଧା। ଭୁବନେଶ୍ୱର ଲୋୟର ପିଏମଜି ଛକରେ ଧାରଣାରେ ବସିଛନ୍ତି ହଜାର ହଜାର ସ୍ୱାସ୍ଥ୍ୟକର୍ମୀ। କରୋନା ପରିସ୍ଥିତି ଯେତେବେଳେ ଅତି ଭୟାବହ ଥିଲା, ସେତେବେଳେ ଏମାନେ ନିଜ ଜୀବନକୁ ପାଣି ଛଡ଼ାଇ କରୋନା ରୋଗରେ ଆକ୍ରାନ୍ତ ହୋଇ ସେବା କାର୍ଯ୍ୟ କରିଥିଲେ। ମାତ୍ର ସରକାର ଏବେ ତାଙ୍କୁ ଛଟେଇ କରିଛନ୍ତି। ଏଣୁ ସ୍ୱାସ୍ଥ୍ୟକର୍ମୀମାନେ ନିଯୁକ୍ତି ଦାବି ପାଇଁ, ସେମାନଙ୍କ ଜୀବିକା ଫେରାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ସ୍ଥାୟୀ ନିଯୁକ୍ତି ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନିଯୁକ୍ତି ନଦେଲେ ଉଠିବୁ ନାହିଁ, ଉଠିବୁ ନାହିଁ, ଉଠିବୁ ନାହିଁ। ନିଯୁକ୍ତି ନଦେଲେ ଉଠିବୁ ନାହିଁ, ଉଠିବୁ ନାହିଁ, ଉଠିବୁ ନାହିଁ।
ତାହେଲେ ଗୋଟେ ଆଉ ତାହେଲେ କ'ଣ?